ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ସବୁଠୁ ବଡ଼ ଖବର, ଟିଚର୍ସ ଟ୍ରାନ୍ସଫର ପାଇଁ ଚିଠି ଆସିଛି, ଯେଉଁଟାକି ବୋଥ୍ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚରଙ୍କ ପାଇଁ ଚିଠି ଆସିଛି, ଯେଉଁଟାକି MLA ଏବଂ MP recommendation କରିବେ ଅପ୍ ଟୁ 15 ଜଣ। ଉଭୟ ମିଶିକି ଜଣେ ବିଧାୟକ ବା ସାଂସଦ 15 ଜଣଙ୍କ ପାଇଁ ରେକମେଣ୍ଡେସନ୍ କରିପାରିବେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ। କେବଳ ଟ୍ରାନ୍ସଫର ସେସନ୍ ଯେଉଁଟାକି ଆରମ୍ଭ ହେବାକୁ ଯାଉଛି 15 ମେରୁ ଜୁନ୍ 15 ପର୍ଯ୍ୟନ୍ତ। ଏବଂ ସେମାନେ ଯେଉଁଟାକି ଆପଣମାନେ ଜାଣିଛନ୍ତି, ରୁରାଲ୍ ଏରିଆରୁ ଅର୍ବାନ୍ ଏରିଆକୁ ଟିଚର ଟ୍ରାନ୍ସଫର ହେଇପାରିବେନି। ସେଇ କେବଳ ରୁରାଲ୍ ଟୁ ରୁରାଲ୍ ଏରିଆ ଭିତରେ, ବ୍ଲକରୁ ବ୍ଲକ ଭିତରେ ଟ୍ରାନ୍ସଫର ହେବେ। ଏବଂ ଯେଭଳି ଭାବେ ଆପଣଙ୍କର DLTC ହେବ, ଡିଷ୍ଟ୍ରିକ୍ଟ ଲେବୁଲ୍ ଟିଚର୍ସ କମିଟି, ସେଇ ଭିତରେ 15 ଜଣ MP MLA recommended up to 15 most deserving cases the teachers transfer। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ଆଶା ରଖିଛନ୍ତି ବଦଳି ହେବା ପାଇଁ ଜିଲ୍ଲା ଭିତରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ନିଶ୍ଚିତ ଭାବେ ବିଧାୟକ ସାଂସଦ ସହିତ ଆଲୋଚନା କରି ନିଜ ସୁବିଧା ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।